ମାଫିଆ ଡନ୍ ଅତିକ ଅହମ୍ମଦକୁ ମାରିବାକୁ ଦିଆଯାଇଥିଲା କି ସୁପାରି? ଅତିକକୁ ହତ୍ୟା କରିବାକୁ ଗ୍ୟାଙ୍ଗଷ୍ଟର ସୁନ୍ଦର ଭାଟି ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ତେବେ ଅତିକ ଅହମ୍ମଦ ଓ ତା ଭାଇ ଅଶରଫ ହତ୍ୟାର ମୁଖ୍ୟ ଅଭିଯୁକ୍ତ ସନି ସିଂ ସୁନ୍ଦର ଭାଟି ଗ୍ୟାଙ୍ଗର ସଦସ୍ୟ ଥିଲା। ସୁନ୍ଦର ଭାଟି ଏବେ ସୋନଭଦ୍ର ଜେଲରେ ରହିଛି ଏବଂ ତିନି ଅଭିଯୁକ୍ତଙ୍କଠାରୁ ଜବତ ହୋଇଥିବା ତୁର୍କୀ ପିସ୍ତଲ ସୁନ୍ଦର ଭାଟି ନେଟୱାର୍କରୁ ମିଳିଥିବା କୁହାଯାଉଛି। ପଶ୍ଚିମ ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ସୁନ୍ଦର ଭାଟି ନାଁରେ 60ରୁ ଅଧିକ ଅପରାଧିକ ମାମଲା ରହିଛି। ଗତବର୍ଷ ଏକ ହତ୍ୟାକାଣ୍ଡରେ ତାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି। ହମିରପୁର ଜେଲରେ ସୁନ୍ଦର ସହିତ ଦେଖା ହୋଇଥିଲା ସନି। ସୁନ୍ଦର ତାକୁ ଶିଷ୍ୟ କରିବା ସହିତ ଶିଖାଇଥିଲା ବିଭିନ୍ନ ହତ୍ୟା କୌଶଳ। ତେବେ ତିନି ହତ୍ୟାକାରୀ ଲଭଲେଶ ତିୱାରୀ, ସନି ସିଂ ଓ ଅରୁଣ ମୌର୍ୟା ଅଣ୍ଡରୱାର୍ଲ୍ଡରେ ସ୍ଥିତି ଜାହିର କରିବାକୁ ଚାହୁଁଥିଲେ, ତେଣୁ ଅତିକ ଓ ତା ଭାଇକୁ ହତ୍ୟା କରିଥିବା କହିଛନ୍ତି। ତେବେ ତିନି ଅଭିଯୁକ୍ତ କେମିତି ଭିଆଇଲେ ଏତେ ବଡ଼ ହତ୍ୟା? ପୋଲିସ ସୁରକ୍ଷା ଭେଦି କିପରି ପଏଣ୍ଟ ବ୍ଲାଙ୍କରୁ ମାରିଲେ ଗୁଳି? ଏହା ପଛରେ କ'ଣ ବଡ଼ ଗ୍ୟାଙ୍ଗର, କୌଣସି ବଡ଼ ଗ୍ୟାଙ୍ଗର ହତ୍ୟା ହାତ ଥିବା ସନ୍ଦେହ କରୁଛି ପୋଲିସ। ଏବଂ ତିନି ଅଭିଯୁକ୍ତ ଭିନ୍ନ ଭିନ୍ନ ଜିଲ୍ଲାରୁ ହୋଇଥିଲେ ମଧ୍ୟ ଏକାଠି ବଡ଼ ଷଡ଼ଯନ୍ତ୍ର କରିଥିଲେ। ସାବରମତୀ ଜେଲରୁ ପ୍ରୟାଗରାଜ ଆସିବା ବେଳଠୁ ହୋଇଥିଲା ପ୍ଲାନ୍। ଅତିକ ଓ ଅଶରଫକୁ ପୋଲିସ ଯେଉଁଆଡ଼େ ନେଉଥିଲା ତାକୁ ପିଛା କରୁଥିଲେ। ସାମ୍ବାଦିକ ସମ୍ମିଳନୀ ସାମ୍ବାଦିକମାନେ ଅତିକଠାରୁ ବାଇଟ୍ ନେବା ବେଳେ ପାଖରେ ପହଞ୍ଚି ହେବ ବୋଲି ବାଟ ଆପଣେଇଥିଲେ ଏବଂ ନକଲି ସାମ୍ବାଦିକ ପରିଚୟପତ୍ର ସହିତ ବୁମ୍ କ୍ୟାମେରା ଧରି ସାମ୍ବାଦିକଙ୍କ ସହିତ ବୁଲିଥିଲେ। ସୁଯୋଗ ଦେଖି ହତ୍ୟା କରିଥିଲେ ତିନି ଅଭିଯୁକ୍ତ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ମାଫିଆ ଡନ୍ ହତ୍ୟା ପାଇଁ ସୁପାରି ଦିଆଯାଇଥିଲା କି? ଏନେଇ ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।
ଦେଖନ୍ତୁ, ଯୋଉଭଳି ଭାବରେ ଅତିକ ଅହମ୍ମଦର ହତ୍ୟା ହେଇଛି ଏବଂ ଯୋଉମାନେ କରିଛନ୍ତି, ଆପଣ ଲଭଲେଶ ତିୱାରୀ କଥା ଦେଖନ୍ତୁ, ସେ ନିଜେ ହଉଛି ଗୋଟେ ଡ୍ରଗ ଆଡିକ୍ଟ। ସେ ଝିଅଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗରେ ସେ ଜେଲ ଯାଇଛି। ସିଏ ନିଜ ଫେସବୁକ୍ ପୋଷ୍ଟରେ ସିଏ ଲେଖୁଥିଲା ଯେ "आप लोग पैदा किस लिए हो?" ଏଇଭଳି ଭାବରେ ଦେଖିବାକୁ ଗଲେ ଲଭଲେଶ ସିଂର ତାଙ୍କର ଆଇଡିଆଲ ହେଇଥିଲେ ୟୁପିର ଫର୍ମର ଡନ୍ ଯିଏ ଥିଲେ ଶିବପ୍ରସାଦ ଶୁକ୍ଲା। ତାପରେ ଆମେ ଯଦି ଦେଖିବା ସନି, ମୋହିତ ସିଂ ସନି, ସେ ନିଜକୁ ଶନି ମହାରାଜର ଅବତାର କରେ, ବର୍ଷ 22 ବର୍ଷ, ସିଏ ମଧ୍ୟ ବହୁତ କେସରେ ଜେଲ ଯାଇଛନ୍ତି। ତାପରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ୟାର ଅରୁଣ ମୌର୍ୟା କଥା, 18 ବର୍ଷ ମାତ୍ର, ସିଏ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଥିଲା ଏବଂ ତାଙ୍କ ବାପା ପାଣିପୁରୀ ବିକ୍ରି କରନ୍ତି। 3 ବର୍ଷ ହେଲାଣି ସେ ଘରୁ ବାହାରି ଯାଇଛନ୍ତି। ଏଇଭଳି ଭାବରେ ଏ ତିନି ଜଣ ଯାକ ନିଶ୍ଚିତ ଭାବରେ ପୋଲିସକୁ କହିଛନ୍ତି ଯେ ଆମେ ଡନକୁ ମାରି ଲାଇମ ଲାଇଟରେ ରହି ନିଜେ ଡନ୍ ହବାକୁ ଚେଷ୍ଟା କରୁଛୁ। ସେଟା ଗୋଟେ ତାଙ୍କର ଥିଓରି। ଯେମିତି ଆପଣ କହିଲେ, ଯୋଉ ଗ୍ୟାଙ୍ଗର ସଦସ୍ୟ ସେମାନେ ରହିଛନ୍ତି ବା ଭାଟି ଗ୍ୟାଙ୍ଗର ହଉ ବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହଉ, ପୋଲିସ ଏଠାରେ କଳ୍ପନା ଜଳ୍ପନା ଲଗାଇଛି। ସମସ୍ତ ପ୍ରକାରର ଆଙ୍ଗେଲକୁ ପୋଲିସ ଦେଖୁଛି, ଏଥିରେ ଭାଟି ଗ୍ୟାଙ୍ଗର ରହିଛି ନା ନାହିଁ, କାରଣ ଭାଟି ଗ୍ୟାଙ୍ଗ ସାଙ୍ଗରେ ସନିର ସମ୍ପର୍କ ରହିଛି। ଭାଟି ବର୍ତ୍ତମାନ ଜେଲରେ। ଏମାନେ ସମସ୍ତେ ନିଜକୁ ଡନ୍ ବନେଇବା ପାଇଁ ଗୋଟେ ଗ୍ରୁପ କରିଥିଲେ ବା ବଡ ଡନ୍ ହବା ପାଇଁ ଚେଷ୍ଟା କରୁଥିଲେ।
ବିଲକୁଲ, ନିହାତି ଭାବରେ ଏମାନେ ବଡ଼ ଡନ୍ ହେବା ପାଇଁ ଗୋଟେ ପ୍ରକାର ପ୍ଲାନିଂ କରିଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ସେଇଆ ହିଁ ରହିଥିଲା, ଅଣ୍ଡରୱାର୍ଲ୍ଡ ଡନ୍ ହେବା ପାଇଁ। ଆଶୁତୋଷ, ଟିକେ ଅଟକେଇବି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି। ମାରିକ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ଯୋଉ ପ୍ରକାରର ପୋଲିସ ଉପସ୍ଥିତିରେ ଇଏ ଗୁଳିକାଣ୍ଡ ଘଟିଲା, ତାକୁ ନେଇ ତ ଅନେକ ପ୍ରଶ୍ନବାଚୀ, କିନ୍ତୁ ଇଏ ପ୍ରି ପ୍ଲାନ୍ ରହିଥିଲା ଏବଂ ସୁପାରି କିଲିଂ ଦିଆଯାଇଥିଲା କି ନାହିଁ, ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ। ସୁତ ମାରିକ।
ଦେଖନ୍ତୁ, ସୁନିୟୋଜିତ ଷଡ଼ଯନ୍ତ୍ର ଅଛି, ଦୁମତ ନୁହେଁ। ୟାର କେତେ ଗୁଡ଼ିକ ପଏଣ୍ଟ ଅଛି। ପ୍ରଥମେ ଯେ ତିନି ଜଣ ଆଟାକ୍ କରିଛନ୍ତି, ତିନି ଜଣ କାହାକୁ ଜାଣିନାହାନ୍ତି, ପୂର୍ବରୁ ସମ୍ପର୍କ ବି ନାହିଁ। ତିନି ଜଣ ଏକାଠି କେମିତି ହେଲା? ନିଶ୍ଚୟ କିଏ ତାକୁ ଏକାଠି କରିଛି। ତାଙ୍କୁ ରଖିବା ବ୍ୟବସ୍ଥା କିଏ କରିଥିଲା? ତାହେଲେ ଜିଗ୍ମା ଯିଏ ପିଷ୍ଟଲ ଅଛି, ସେ ବହୁତ ଆଧୁନିକ ପିଷ୍ଟଲ। ପ୍ରାୟ ପିଷ୍ଟଲରେ 9ଟା, 10ଟା, 12ଟା ରହେ ବୋଲି ୟାର 17ଟା ରହିପାରିବ। ଆଉ ଗୋଟେର 7 ଲକ୍ଷ ପାଖାପାଖି ଦାମ, 20 ଲକ୍ଷ ସେମ୍ ପିଷ୍ଟଲ ତିନି ଜଣକୁ ନିଶ୍ଚୟ କିଏ ଲୋକ ବ୍ୟବସ୍ଥା କରିଛି। ତୃତୀୟ, 100ଟା ପୋଲିସ ବାଲା ତାର ସୁରକ୍ଷା ରହିବା କଥା ଆତିକର, 20ଟା କାହିଁ ଥିଲା? ଏଇଟାର ବି ପ୍ରଶ୍ନ ଗୋଟେ ଉଠୁଛି। ଆଉ ଚୌଥା, ଆପଣ ଭିଡିଓ କ୍ଲିପ ଦେଖନ୍ତୁ, ପ୍ରାୟ 8-10 ସେକେଣ୍ଡ ପର୍ଯ୍ୟନ୍ତ ପୁଲିସ ନୀରବ ରହିଛି, কোনো ପ୍ରତିକ୍ରିୟା ହେଇନି, କିଛି ପ୍ରତିକ୍ରିୟା ହେଇନି। 10 ସେକେଣ୍ଡରେ ଲୋକ 100 ମିଟର ଦୌଡ଼ି କରି ପାର କରନ୍ତି, ଆଉ ଏଇଟା 10 ସେକେଣ୍ଡରେ ପୁଲିସର কোনো ପ୍ରତିକ୍ରିୟା ନାହିଁ। ଯଦି ଗୋଟେ ହାତ ଆଗୁ ମାରବା, ସେ ହାତରେ ବାଡ଼ିଦେବ, ରିଆକ୍ସନ ଏହା ହେବ, ଗୁଲି ଯେଠି ଲାଗୁ, ପରନ୍ତୁ ସେ ଲୋକକୁ ଲାଗିବ ନାହିଁ ନା। ପରନ୍ତୁ 10 ସେକେଣ୍ଡ ପର୍ଯ୍ୟନ୍ତ, 8, ଏକ୍ଜାକ୍ଟଲି 8 ପରେ 9 ସେକେଣ୍ଡ কোনো ପୁଲିସ ବାଲାର ପ୍ରତିକ୍ରିୟା ଦେଖୁନାହାନ୍ତି, ପାଖେ ଅଛନ୍ତି, ଉଲ୍ଟେ ସାଇଡ ହେଇଗଲା, ସମସ୍ତେ ତାକୁ ଛାଡ଼ିଦେଲେ, କିଏ ଇଣ୍ଟରଭେନ୍ କଲା? ଏସବୁ ଜିନିଷ ନିଶ୍ଚୟ ଗୋଟେ ସୁରକ୍ଷାର ଯେ ବ୍ୟବସ୍ଥା ଥିଲା ଆଉ ପୁଲିସର ଯେ ଗତିବିଧି ରହିଛି, ସେଇଟାର ନିଶ୍ଚୟ ବହୁତ ବଡ ଗୋଟେ ସୱାଲ ଉଠୁଛି, ପ୍ରଶ୍ନ ଉଠୁଛି। ଆଉ ଏତେ ସହଜରେ ମାନେ ଆଉ ବି ଅଛି କି ତାକୁ ଭିତରେ ରଖିବା କଥା, ଯେହେତୁ ଏତେ ହାଇ ପ୍ରୋଫାଇଲ ପ୍ରୋଟେକ୍ଟେଡ ଥିଲା, ଯାହାକୁ 100ଟା ଲୋକ ସୁରକ୍ଷା ପାଇଁ ନୂତନ କରାଯାଇଛି, ତାର ସେମାନେ ସମୀକ୍ଷା କରିଛନ୍ତି ଆଉ 100 ଲୋକ ରହିବା କଥା କର୍ଡନ କରିକି, ଏମିତି କରିକିରି ସେମିତି କରିକିରି, ପରନ୍ତୁ 20 ଲୋକ ଥିଲା, ତାକୁ ଗେଟ୍ ପାଖରେ କାହିଁ ଓହ୍ଲାଇ ଦେଲା? ତାକୁ ଗାଡି ଆସି ପାରିଥାନ୍ତି ଭିତରକୁ। 10 ଜିନିଷ ହଉଛି ଏର ଯାଞ୍ଚ ପ୍ରକ୍ରିୟାର ବ୍ୟବସ୍ଥା ରହିବା କଥା। ଆଉ ପ୍ରାୟ ଏଇଟା ଯୋଉ ଗୋଟେ ବି ମତେ ଲାଗୁନି ସାଙ୍ଗେ ସାଙ୍ଗେ ଡିକ୍ଲେୟାର ହେଇଗଲା କି ଇଏ ମାନେ ବଡ ଡନ୍ ହେବା ପାଇଁ। ଏମିତି ବଡ ଡନ୍ ହୁଏ, ଡନ୍ ବହୁତ କରି କରି ଲୋକ ଉଠନ୍ତି, ଆଉ ନିୟମ ବି ଅଛି, ବହୁତ ଲୋକ ଡନ୍ ଜେଲରେ ଯାଇକରି ସଜା ବି କାଟୁଛନ୍ତି। ଓଡ଼ିଶାରେ କେତେ ଅଛନ୍ତି ବଡ ବଡ ଡନ୍, କେନ୍ଦ୍ରାପଡ଼ାର ସଜା କାଟୁନାହାନ୍ତି, ଜେଲରୁ ଅଛନ୍ତି ନାଇଁ? ସାହାବୁଦ୍ଦିନ ବିହାରରେ ନଥିଲା, ଆନନ୍ଦ ସିଂ ବିହାରରେ ନଥିଲା। ଭଲ ପ୍ରକାରରେ ଆଇନ ଗତେ কোনো କାମ କରଲେ ସଫଳ ହେବ, ଯଦି ତମର ସେପଟି ଗୋଟେ ଇଏ ତମର ଉଦ୍ଦେଶ୍ୟ ଠିକ ରହିଲେ। ଏ ପ୍ରକାରର ବହୁତ ଏକ ସନ୍ଦେହ ଉଠୁଛି, କାହିଁକି ପରିସ୍ଥିତି ହିସାବରେ ଯୋଉ ପ୍ରକାର ଘଟଣା ଘଟିଲା, ଆଉ ତ ସେଥିପାଇଁ ନିଶ୍ଚୟ ଏତେ ପ୍ରଶ୍ନ ଥିବ କାହିଁକି ଷଡ଼ଯନ୍ତ୍ର 100%, ତାର ଦୁଇ ମତ ନୁହେଁ।
ଏମାନେ ବି ଯୋଉ ତିନି ଅଭିଯୁକ୍ତ ରହିଛନ୍ତି, ଏମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରି ବି କେବେଠୁ ଏନେଇ ପ୍ଲାନ୍ କରିଥିଲେ ଏବଂ ଅଣ୍ଡରୱାର୍ଲଡରେ ନିଜର ସ୍ଥିତି ଜାହିର କରିବାକୁ ଚାହୁଁଥିଲେ, ସେଥିପାଇଁ ଇଏ ମର୍ଡର କରିଥିବା ପଏଣ୍ଟ ବ୍ଲାଙ୍କରୁ ଫାୟାର କରିଛନ୍ତି, ଏକଥା ବର୍ତ୍ତମାନ ସ୍ୱୀକାର ବି କରିଛନ୍ତି।
ସ୍ୱୀକାର করে ତିନି ଲୋକ ମିଶିଲା କେମିତି? ପରା ତିନି ଲୋକ ହେଇଗଲା, ହଠାତ୍ ଇଏ ହେଇଗଲା, ମାନେ ଗୋଟେ ପୁରୁଣା ଏମାନେ ଅଛି, 16ଟା 17ଟା କେସ୍ ଅଛି ଗୋଟେ ଲୋକ ବିରୁଦ୍ଧରେ, ତିନିଟା ଲୋକ ଅଛନ୍ତି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କେବେ ସେମାନଙ୍କର ପୂର୍ବରେ ଚିହ୍ନା ପରିଚୟ ହେଇନା, ସେମାନେ ମିଶି ନାହାନ୍ତି, କେବେ ସାଥେ ମିଶି କାମ ବି କରୁନାହାନ୍ତି। ହଠାତ୍ ଏକଜୁଟିଆ କେମିତି ହେଲା? ଏମିତି ଗୋଟେ ଲୋକ ଏଇଟା ହେଲା କି ଆମେ ତିନି ଜଣ କୁଖ୍ୟାତ ଅପରାଧୀ ହେବା ପାଇଁ ଲୋକ ମାନେ ପୁରା ଗାଁ, ପୁରା ଇଲାକାକୁ ଥର ଥର କରିବା ପାଇଁ ଆସିଗଲୁ, ନାମ କୁଖ୍ୟାତ ନାମ ହେବା ପାଇଁ ତିନି ଲୋକ, ଏଇଟା ମାନେ ଡାଇଜେଷ୍ଟ ହଉନି, ବୁଝିଲେ? ଏଟା ହିଁ ଗୋଟେ ଦେବେ। ପୁଲିସ କାହିଁ ନୀରବ ରହିଲା 10 ସେକେଣ୍ଡ ପର୍ଯ୍ୟନ୍ତ ନା 8 ସେକେଣ୍ଡ ପର୍ଯ୍ୟନ୍ତ? ସିକ୍ୟୁରିଟି କାହିଁ କମ କଲା? ଯେ 100ଟା ଥିଲା, 20ଟା କାହିଁ କଲା? ତାପରେ ରାତି ଅନ୍ଧାରରେ ଆଟାକ୍ କରିବା ପାଇଁ ସୁବିଧା ହେବ, ସେମାନେ କାହିଁ ଆଣିବା କଥା? ସିକ୍ୟୁରିଟି ପାଇଁ ଅସୁବିଧା ହୁଏ, କିଏ କୋଉଠି ପଶିବ, କଣ କରିଦେବ ଜଣା ପଡିବ ନାହିଁ। ସବୁ ଜିନିଷ ଯେ ଗୋଟେ ସିକ୍ୟୁରିଟି ବ୍ୟବସ୍ଥାରେ ଚୁକ୍ ହେବା କଥା, ପୁଲିସ ବାଲା କରିଛନ୍ତି। ସିକ୍ୟୁରିଟି ଯେତେ ତାର ରହିବା ତାଦାଦ ରହିବା କଥା, ତାକୁ କମ କରିଛନ୍ତି। ସବୁ ପ୍ରକାରରେ ପ୍ରଶ୍ନଟା ଉଠୁଛି। ଏସବୁ କେତେ ଗୁଡ଼ିକ ସେ ପ୍ରକାର ୱେପନ କେମିତି ଆସିବ? ତିନି ଲୋକ ଠିକ ଅଛି, ମୁଁ ଭାବିଲି ମୋର କୁଖ୍ୟା କଥା, ଗୋଟେ ପ୍ରକାର ୱେପନ କେମିତି ଆସିଲା? ଏସବୁ ଜିନିଷ ଅତି ଅତ୍ୟାଧୁନିକ ୱେପନ ଏଇଟା। ଗୋଟେ ଦେଶୀ କଟା ରହିଲେ କଣ ରହିଲେ, ଗୋଟେ ମାରିବ, ମିସଫାୟାର ହେଇଯିବ, ମାରିଲେ ବି ଏତେ ଫୋର୍ସ ନାହିଁ କି ସେ ପଶିଯିବ ବଡିରେ। ଏକଦମ ଏ ପ୍ରକାର ୱେପନ ଦିଆଯାଇଛି କି ବଚିବାର ଚାନ୍ସ ଯଦି ଗୋଟେ ଲାଗିଯାଏ ଗୋଟେ ମାନେ ଜଗରେ, ମୁଣ୍ଡ କିମ୍ବା ଛାତିରେ କୋଉଠି ପେଟ ଲାଗିଲା, ଆଉ ସେ ଲୋକ ବଚିବାର ଚାନ୍ସ ନାହିଁ। ୟାର ଇନ୍ସିଓର ସେଟା କରିଛନ୍ତି।
ତାକୁ ଏନସିଓର କରିଛନ୍ତି ଏବଂ ଯେଭଳି ଭାବରେ ଯୋଜନାବଦ୍ଧ, ପୂର୍ବ ଯୋଜନାବଦ୍ଧ ଏବଂ ସୁଚିନ୍ତିତ ଇଏ ଗୋଟିଏ ହତ୍ୟାକାଣ୍ଡ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ। ଲଗାତାର ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେମିତି ଆପଣ କହୁଥିଲେ, ଇଏ ତିନି ଅଭିଯୁକ୍ତ ଭିନ୍ନ ଭିନ୍ନ ଜାଗାର, ଭିନ୍ନ ଭିନ୍ନ ଜିଲ୍ଲାର ଏବଂ ଏମାନଙ୍କର ଅନେକ କ୍ରାଇମ୍ ରେକର୍ଡ ବି ରହିଛି। ତ ଇଏ ତିନି ଜଣ ଏକାଠି ହେଲେ କେମିତି? ଇଏ ପ୍ରକୃତରେ ବଡ଼ ପ୍ରଶ୍ନ ଏବଂ ତିନି ଜଣ ମିଶି ଇଏ ପ୍ଲାନ୍ କରିଥିଲେ କି ମର୍ଡର ପାଇଁ?
ଦେଖନ୍ତୁ, ମିଶିକିରି ପ୍ଲାନ୍ କରିଥିଲେ ବା ତାଙ୍କୁ କିଏ ମର୍ଡର କରେଇବା ପାଇଁ ପଠେଇଥିଲା, ସେଟା ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। ପୋଲିସ, ୟୁପି ପୋଲିସ ଗୋଟେ ଥିଓରି ଏଇଟା ମଧ୍ୟ ଦଉଛି ଯେ ପାକିସ୍ତାନର ଆଇଏସ୍ଆଇ ତାଙ୍କୁ ମରେଇଛି, କାରଣ ଆତିକ ଅହମ୍ମଦର ଆଇଏସ୍ଆଇ ସାଙ୍ଗରେ ସମ୍ପର୍କ ଥିଲା ଏବଂ ସେ ତାଙ୍କର ଆଇଏସ୍ଆଇ ଥ୍ରୁରେ ବହୁତ ଏଠି ଘଟଣା ଘଟେଇଛି। ସେଇଟା କାଳେ ପଦାକୁ ନ ଆସିବ, ସେଥିପାଇଁ ଆଇଏସ୍ଆଇ ତାଙ୍କୁ ମରେଇ ଥାଇପାରେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଦୀପ୍ତି, ଯେମିତି ସଞ୍ଜୀବ ବାରିକ ସାର୍ କହିଲେ, 7 ଲକ୍ଷ 8 ଲକ୍ଷ ଟଙ୍କାର ପିସ୍ତଲ, ତୁର୍କୀ ମେଡ ପିସ୍ତଲ ତାଙ୍କ ପାଖକୁ ଆସିଲା କୋଉଠୁ? ଏତେ ପଇସା ତାଙ୍କୁ ଦେଲା କିଏ? ଦ୍ୱିତୀୟ କଥା ହେଲା, ସେମାନେ ଯୋଉଭଳି ଭାବରେ ଗୁଳି ମାରୁଛନ୍ତି, ସେଥିରୁ ଜଣା ପଡୁଛି ସେମାନେ ସେଇ ହତିଆର ନେଇକି ଟ୍ରେଣ୍ଡ ଅଛନ୍ତି। ତାପରେ ଯୋଉଭଳି ଭାବରେ 100ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ବା ଆରଏଫ ର ଫୋର୍ସ ଅତିକକୁ ଏବଂ ଆଶରଫକୁ ନେଇକିରି କୋର୍ଟକୁ ଯାଉଥିଲେ, ସେଦିନ 20 ବି ନୁହଁ, ସେଦିନ ମାତ୍ର 6 ଜଣ ପୋଲିସ ଥିଲେ। ତାପରେ ଏମାନେ ଯେତେବେଳେ ଗୁଳି ମାରୁଛନ୍ତି, ସେତେବେଳେ ତାଙ୍କୁ ଧରିକିରି ପାଖରୁ ବୁଝଉଛନ୍ତି, "ମତ ମାରୋ, ମତ ମାରୋ, ହଟ ଯାଓ।" ଏଟା ଅର୍ଥ କଣ? ଯଦି ଆପଣ ଆତିକ ଅହମ୍ମଦର ସିଏ ଏମଏଲଏ, ଫର୍ମର ଏମଏଲଏ ହଉ, ଏମପି ହଉ ବା ଫର୍ମର ଗ୍ୟାଙ୍ଗଷ୍ଟାର ହଉ, କୋର୍ଟର ସୁରକ୍ଷା କୋର୍ଟ ତାଙ୍କୁ ଦେଇଛି, ଆପଣଙ୍କୁ ଅନୁମତି, ସାବରମତୀରୁ ଆଣିବେ ଆପଣ ତାର କେସ୍ ଦେଖିବା ପାଇଁ। ସେ ସୁରକ୍ଷାରେ ଯଦି ତା ଉପରେ କିଏ ହାତ ବି ଉଠଉଛି, ତାକୁ ଗୁଳି ମାରିବା କଥା ପୋଲିସ। ପୋଲିସ ସେଟା ମାରିନି। 15 ସେକେଣ୍ଡ ପର୍ଯ୍ୟନ୍ତ 18 ରାଉଣ୍ଡ ଗୁଳି ମରା ହଉଛି। ମରି ସାରିଲା ପରେ ବି ସେ ଛିଡା ହେଇକିରି ଗୁଳି ମାରୁଛନ୍ତି। ତାପରେ ହଠାତ୍ ନାଟକ କରାଯାଉଛି, ସେମାନେ ଗୋଟେ ପର୍ଟିକୁଲାର ଶବ୍ଦ କହି, ଜୟ ଶ୍ରୀରାମ କହି ସେମାନେ ସରେଣ୍ଡର କରୁଛନ୍ତି। ସେଠାରେ ପୋଲିସ ତାଙ୍କୁ ଗୁଳି ମାରିଲାନି କାହିଁକି? ଏଇଭଳି ଭାବରେ ଦେଖିବାକୁ ଗଲେ ତାଙ୍କର ବ୍ୟାକଗ୍ରାଉଣ୍ଡ ଯାହା ବି ହଉ, ସେମାନେ ନିଶ୍ଚିତ ଭାବରେ କହିବେ ଆମେ ବଡ ଡନ୍ ହବାକୁ ଚାହୁଁଥିଲୁ, ଲାଇମଲାଇଟ କି ଆସିବାକୁ ଚାହୁଁଥିଲୁ। କିନ୍ତୁ ସୁରକ୍ଷା ବ୍ୟବସ୍ଥା ୟୁପି ପୋଲିସ ଯୋଉଟା କି ସାବରମତୀ ଜେଲରେ ସୁରକ୍ଷାର ସହିତ ଆଣିଛି, ଯେମିତି ଆପଣ କହୁଥିଲେ, ଏଟା ମଧ୍ୟ ଖବର ଆସିଛି ଯେ ସେମାନେ ସାବରମତୀରୁ ଫଲୋ କରୁଥିଲେ। ତା ଅର୍ଥ ତାଙ୍କୁ କିଏ ଜଣେ ନିୟୋଜିତ କରିଛି। ମିଡିଆର I card ନେଇ ସେମାନେ ଆସୁଛନ୍ତି, ଫେକ୍ କ୍ୟାମେରା ଧରିକିରି ଆସୁଛନ୍ତି। ସେଠି କଣ କିଛି ଚେକିଂ ତାଙ୍କ ପାଖରେ ନାହିଁ? ତାଙ୍କ ହାତରେ ଯୋଉ ଅତ୍ୟାଧୁନିକ ରହିଛି ହତିଆର, ଆମେମାନେ ବି ଯେତେବେଳେ ଯାଉଛୁ କୌଣସି ଜାଗାକୁ, ସେଠାରେ ଆମକୁ ମେଟାଲ ଡିଟେକ୍ଟରରେ ଆମମାନଙ୍କୁ ସର୍ଚ୍ଚ କରାଯାଉଛି, ତାଙ୍କୁ ସର୍ଚ୍ଚ କରାଗଲାନି କାହିଁକି? ରାତିରେ ଏଡ ବଡ ସାତିର ଅପରାଧୀ, ଏତେ ବଡ ଗ୍ୟାଙ୍ଗଷ୍ଟାର, ଯିଏକି ସୁରକ୍ଷାରେ ଅଛି, କୋର୍ଟରୁ ତାକୁ ଅଣାଯାଇଛି ଏଠାରେ କୋର୍ଟରେ ପେଶ କରିବା ପାଇଁ, ଉମେଶ ପାଲ ହତ୍ୟାକାଣ୍ଡର ଗୁତ୍ଥି ସୁଲଝିବା ପାଇଁ, ସେମାନଙ୍କୁ ରାତିରେ କାହିଁକି ମେଡିକାଲକୁ କରିବାକୁ ନିଆଗଲା? ଯଦି ରାତିରେ ମେଡିକାଲ କରିବାକୁ ନିଆଗଲା, ସେତେବେଳେ ସେ ଖବର ଗୁପ୍ତ କାହିଁକି ରଖାଗଲାନି? ମିଡିଆକୁ ବାଇଟ୍ ଦବାକୁ କାହିଁକି ଆଲାଉ କରାଗଲା? ଏବଂ ଯୋଉ ମିଡିଆ ମାନେ ବି ଯାଇଥିଲେ, ସେମାନଙ୍କୁ ସର୍ଚ୍ଚ କାହିଁକି କରାଗଲାନି? ସର୍ଚ୍ଚ କରିଥିଲେ ହୁଏତ ଏଠି ଧରା ପଡି ଯାଇଥାନ୍ତା ଏବଂ ସେମାନେ ସେଇଠି ଆରେଷ୍ଟ ହେଇଥାନ୍ତେ। ଏଠି ସମସ୍ତ ପ୍ରକାରର ଯୋଉ ଆଙ୍ଗେଲ ରହିଛି, ଏଟା କୌଣସି ନା କୌଣସି ଜାଗାରେ ୟୁପି ପୋଲିସର ରୋଲକୁ ସନ୍ଦେହ କରୁଛି। ୟୁପି ପୋଲିସ ୟା ଭିତରେ 17 ଜଣ ପୋଲିସକୁ ସସ୍ପେଣ୍ଡ କରିଛି ଯୋଉମାନେ ରହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଆସି ନିଷ୍ଠୁର ଭାବରେ ପଏଣ୍ଟ ବ୍ଲାଙ୍କରେ ସେ ଗୁଳି କରୁଛନ୍ତି, ଦୁଇ ଦୁଇ ଜଣଙ୍କୁ ମାରୁଛନ୍ତି, ଏଡ ବଡ ଗ୍ୟାଙ୍ଗଷ୍ଟାରକୁ, ତାପରେ ଦୁଇ ଜଣ ଯାକ ତଳେ ପଡୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ଉଠିବା ସ୍ୱାଭାବିକ। ତାଙ୍କର ବହୁତ, ଯିଏ ହତ୍ୟାରା, ତାଙ୍କର ବହୁତ ଥିଓରି ରହିବ। ସେ କହିବେ ଆମେ ଡନ୍ ହବାକୁ ଚାହୁଁଥିଲୁ, ଆମେ ଲାଇମ ଲାଇଟ ହବାକୁ ଚାହୁଁଥିଲୁ। ଯଦି ଡନ୍ ହବାକୁ ଚାହୁଁଥିଲ, ୟା ପୂର୍ବରୁ କାହିଁକି ମାରିଲନି? 18 ବର୍ଷ, 22 ବର୍ଷ, 23 ବର୍ଷ, କିଏ 12 ବର୍ଷ ହେଲାଣି ଘରେ ନାହିଁ, କିଏ ଜେଲରେ ଅଧିକାଂଶ ସମୟ କଟେଇଛି, କିଏ ଲରେନ୍ସ ବିଷ୍ଣୋଇ ସାଙ୍ଗରେ 18 ବର୍ଷର ପିଲା ତାର ରହିଛି, ଇଏ ଏକାଠି ହେଲା କେମିତି ସୁନ୍ଦର ଭାଟିର? ଯଦି ଏମାନେ କନସ୍ପିରେସି କରିଥିଲେ, ତାହେଲେ ଇଣ୍ଟେଲିଜେନ୍ସ କରୁଥିଲା କଣ? ଯଦି ଅତିକ ଅହମ୍ମଦକୁ ସେମାନେ ଆଣିଛନ୍ତି, ସେମାନେ ପ୍ରପର ସୁରକ୍ଷା ଦେଲେ ନାହିଁ କାହିଁକି? ଏଥିରୁ ବହୁତ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବରେ ଯିଏ ହତ୍ୟାରା ସେ ନିଶ୍ଚିତ ଭାବରେ କହିବ। କିନ୍ତୁ ୟୁପି ପୋଲିସର ରୋଲ କଣ, ୟୁପି ଏସଟିଏଫ ର ରୋଲ କଣ, ଯୋଉଭଳି ଭାବରେ ରହିଛି ୟୁପିରେ ବର୍ତ୍ତମାନ ସୁଦ୍ଧା ବି 144 ଅଧିକାଂଶ ଜାଗାରେ ଜାରି ହେଇକିରି ରହିଛି। ଏଠାରେ ନିଶ୍ଚିତ ଭାବରେ ସେ ଅପରାଧୀ ହଉ, ରୁଲ ଅଫ ଲ ବିରୁଦ୍ଧରେ ଯେତେବେଳେ ଯୋଉ କାମ ହେଇଛି, ହତ୍ୟା ହେଇଛି, ସେଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ।
ବିଲକୁଲ, ଇଏ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଆଶୁତୋଷ। ଏବଂ ଯୋଉ ଫେକ୍ ଗଣମାଧ୍ୟମ ପ୍ରତିନିଧି ହେଇ ଫେକ୍ ବୁମ୍ ଏବଂ ଯୋଉ କ୍ୟାମେରା ନେଇ ସେମାନେ ଯାଇଥିଲେ, ନିହାତି ଭାବରେ କେଉଁଠି ନା କେଉଁଠି ଏଠି ଗଣମାଧ୍ୟମକୁ ବି ବ୍ଲେମ୍ ହେବାକୁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।